ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମକୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯାହାକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ ଯେ ସେ କେଉଁଭଳି ଭାବରେ କନ୍ଧମାଳ ଭଳି ଜିଲ୍ଲାରେ ଯେଉଁଠି ଧର୍ମାନ୍ତୀକରଣ କରାଯାଉଥିଲା, ସେ ତାକୁ ରୋକିବା ପାଇଁ ସବୁବେଳେ ପ୍ରୟାସ କରୁଥିଲେ। ଆଉ ପରିଶେଷରେ ଏମିତି ଗୋଟେ ଅଘଟଣ ଘଟିଲା, ଯେଉଁଥିରେ ତାଙ୍କର ପ୍ରାଣହାନି ମଧ୍ୟ ହେଲା। ସିଏ ସବୁବେଳେ ହିନ୍ଦୁ ଧର୍ମ ପାଇଁ କାମ କରି ଆସୁଥିଲେ। କେମିତି ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ହେବ, କେମିତି ଧର୍ମାନ୍ତୀକରଣ ହେବ ନାହିଁ, ତାକୁ ରୋକିବା ପାଇଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସବୁବେଳେ ପ୍ରଚେଷ୍ଟା କରି ଆସିଥିଲେ। ଆଉ ଆଜିର କଥା ଯଦି କହିବା, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ଯେଉଁ ଫୁଲବାଣୀର ସରକାରୀ ଭେଷଜ କଲେଜ କଥା କୁହନ୍ତୁ କିମ୍ବା ସରକାରୀ ଡାକ୍ତରଖାନା କଥା କୁହନ୍ତୁ, ଏ ନାଁକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ନାମିତ କରିବା ପାଇଁ ଯାଉଅଛି। କେବଳ ସେତିକି ନୁହଁ, ଯାହା ସ୍ୱାମୀଜୀଙ୍କର ଆଶ୍ରମ ରହିଥିଲା ଜଳେଶପଟ୍ଟା ଆଶ୍ରମ, ତାହାର ଐତିହ୍ୟ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କରିଛନ୍ତି। 13 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ 13 କୋଟି ଟଙ୍କା ମଞ୍ଜୁର ଦେଇଛନ୍ତି। ତା ସହିତ ଦେଖିବେ, ଜଳେଶପଟ୍ଟା ଆଶ୍ରମ ଐତିହ୍ୟର ସଂରକ୍ଷଣ, ଜଳ ଯୋଗାଣ ଓ ମେଗା ରିଭର ଲିଫ୍ଟ, 300 ଆସନ ବିଶିଷ୍ଟ ଛାତ୍ରୀ ନିବାସ ମଧ୍ୟ ନିର୍ମାଣ କରାଯିବ। ତେଣୁ କେବଳ ସେତିକି ନୁହଁ, 5 କୋଟି ଟଙ୍କା ବିନିଯୋଗରେ ଛାତ୍ରୀମାନଙ୍କ ପାଇଁ 300 ଆସନ ବିଶିଷ୍ଟ ଏକ ଛାତ୍ରୀ ନିବାସ ପ୍ରତିଷ୍ଠା କରାଯିବ। 3 କୋଟି ଟଙ୍କା ବିନିଯୋଗରେ ସ୍ୱାମୀଜୀଙ୍କ ଐତିହ୍ୟ ସ୍ଥଳର ସଂରକ୍ଷଣ କରାଯିବ। ଏହା ସହିତ ଜଳେଶପଟ୍ଟା ଆଶ୍ରମ, ଆଶ୍ରମ ସ୍କୁଲ ଓ କନ୍ୟାଶ୍ରମ ଛାତ୍ରୀନିବାସକୁ ଜଳ ଯୋଗାଣ ପାଇଁ 60 ଲକ୍ଷ ଟଙ୍କାର ଏକ ମେଗା ରିଭର ଲିଫ୍ଟ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏହା ସହିତ ଶୌଚାଳୟ, ଛାତ୍ରୀନିବାସ ପାଇଁ ଅତିରିକ୍ତ ଗୃହ ନିର୍ମାଣ, ପ୍ରାଚୀର ନିର୍ମାଣ, ଶ୍ରେଣୀ ଗୃହ, ହଷ୍ଟେଲ ବିଲ୍ଡିଂ ନବୀକରଣ ଆଦି କାର୍ଯ୍ୟ ମଧ୍ୟ କରାଯିବ। ତେଣୁ ଇଏ କଥା ଯଦି ଆମେ କହିବା, ଦେଖନ୍ତୁ, ଯେଉଁ ଚର୍ଚ୍ଚା ହେଉଛି ଯେ କେଉଁଭଳି ଭାବରେ ଯେଉଁ କମିଶନ ବସେଇଥିଲା ବିଜୁ ଜନତା ଦଳ, ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା କେମିତି ଥିଲା, ଏବେ କମିଶନର ରିପୋର୍ଟ ଗାୟବ ଅଛି ସତ, କିନ୍ତୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକୁ ନେଇ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀରେ ଥିଲା, ଯେଉଁଭଳି ଭାବରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କେମିତି ନ୍ୟାୟ ମିଳିବ, ତା କେମିତି ସଠିକ ତଦନ୍ତ ହେବ, ଯେଉଁଭଳି ଭାବରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ପ୍ରୟାସକୁ ସବୁବେଳେ ଭାରତୀୟ ଜନତା ପାର୍ଟି ସମର୍ଥନ କରି ଆସିଛି ଯେ ଜଣେ ଏମିତି ବ୍ୟକ୍ତିବିଶେଷ ଯେ ହିନ୍ଦୁତ୍ୱ ପାଇଁ କାମ କରି ଆସୁଥିଲେ, ଧର୍ମାନ୍ତୀକରଣକୁ ରୋକିବା ପାଇଁ ଚେଷ୍ଟା କରୁଥିଲେ, ଆଜି ସେଇଭଳି ଜଣେ ମହାନ ପୁରୁଷଙ୍କ ନାଁରେ ଯେଉଁ ସରକାରୀ କଲେଜ ରହିଛି, ମେଡ଼ିକାଲ କଲେଜ ରହିଛି ଫୁଲବାଣୀର ଆଉ ଡାକ୍ତରଖାନା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ନାମିତ ହେବା ପାଇଁ ଯାଉଛି। ତା ସହିତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଶ୍ରମର ମଧ୍ୟ ପୁନରୁଦ୍ଧାର କରାଯିବ କହିଲେ ଚଳିବ, କାରଣ ଏଥିପାଇଁ 13 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏଥିରେ ଛାତ୍ରୀନିବାସଠୁ ଆରମ୍ଭ କରିକି ଜଳ ଯୋଗାଣ ଏ ସମସ୍ତ ବ୍ୟବସ୍ଥା କରାଯିବ। ତେଣୁ ଯେମିତି ଭାରତୀୟ ଜନତା ପାର୍ଟି ବିରୋଧୀରେ ଥିଲାବେଳେ କହୁଥିଲା ଯେ ସରକାରକୁ ଆସିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯିଏ ହତ୍ୟାକାରୀ ରହିଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତଦନ୍ତ କରାଯିବ, କିନ୍ତୁ ଯେହେତୁ କମିଶନର ରିପୋର୍ଟ ଗାୟବ ଅଛି, ଏବେ କମିଶନର ରିପୋର୍ଟ ଗାୟବ କଲା କିଏ ଥାର୍ଡ ଫ୍ଲୋରରୁ, ଅର୍ଥାତ୍ ଚିଫ ମିନିଷ୍ଟର ଅଫିସରୁ, ତାକୁ ନେଇ ମଧ୍ୟ ଏବେ ତଦନ୍ତ ଚାଲିଛି। ଆଉ ଏହି ତଦନ୍ତ ଭାର ଏବେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ତେଣୁ ଆଶା କରାଯିବ ଖୁବ୍ ଶୀଘ୍ର ମଧ୍ୟ ତାର ମଧ୍ୟ ତଦନ୍ତ ହେବ ଯେ ଫାଇଲ କୁଆଡ଼େ ଗଲା। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ, ଆଉ ଯେଉଁ ଫୁଲବାଣୀର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ରହିଛି ତାହା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ନାମିତ ହେବା ସହିତ ସ୍ୱାମୀଜୀଙ୍କର ଯେଉଁ ଆଶ୍ରମ ରହିଛି ତାର ମଧ୍ୟ ଐତିହ୍ୟ ସୁରକ୍ଷା ପାଇଁ 13 କୋଟି ଟଙ୍କାର ଅର୍ଥରାଶି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧନ୍ୟବାଦ।